ଧନ୍ୟବାଦ ଦେବା ପାଇଁ ଯାହା ଆମମାନଙ୍କୁ ଭଲ ଉପଦେଶ ଦେଇଛନ୍ତି, ଯେଉଁ ଉପଦେଶ ଭାଇଚାରାଙ୍କ ଉପଦେଶ, ଭାଇଚାରାକୁ ନେଇକରି।
ହ୍ୟାଲୋ। ସଭାର ସଭାପତି ମହୋଦୟ ଏବଂ ମଞ୍ଚାସୀନ ଅତିଥି, ଉପସ୍ଥିତ ଦୁଇ କ୍ରିକେଟ ଟିମ୍ର ସଦସ୍ୟ ଏବଂ ଗୁରୁଜନ ଏବଂ ମୋର ଶ୍ରଦ୍ଧେୟ ପିଲାମାନେ, କହିବାର କିଛି ଅବକାଶ କିଛି ନାହିଁ। କେବଳ ଗୋଟିଏ କଥା କହିବି, କ୍ରିକେଟର ସିକ୍ରେଟ କଥାଟା, ସେଇଟା ହେଉଛି ସମ୍ପର୍କର କଥା। ମୁଁ ଆଜି ଯାହା ଦେଖିଲି, ସାର୍ମାନଙ୍କ ସହିତ ଆଲୋଚନା କରୁଥିଲି, ମୋତେ ଭାରି ଖୁସି ଲାଗୁଥିଲା ଯେ କ୍ରିକେଟର ସିକ୍ରେଟ ହେଉଛି ସମ୍ପର୍କ। ଆଜି 2-3 ମାସ ତଳେ ଗୋଟେ କଥା ଦେଖୁଥିଲି, ଆଜି ଗୋଡ଼ାରେ ଅନେକ କଥା ଅନୁଭବ କରୁଛି ଯେ ସମସ୍ତେ ଏକତ୍ରିତ ଭାବରେ କ୍ରିକେଟ ମାଧ୍ୟମରେ ଗୋଟେ ଏକତା ମୋତେ ଦୃଶ୍ୟମାନ ହେଉଛି। ମୁଁ ଆଶା କରିବି ଏଇଟା ସବୁବେଳ ପାଇଁ ରହିଥାଉ ଏବଂ ଏ ଅନୁଷ୍ଠାନ ଆଜି ଜିଲ୍ଲା ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ନିକଟ ଭବିଷ୍ୟତରେ ସମସ୍ତେ ଉଦ୍ୟମ କରନ୍ତୁ। ରାଜ୍ୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଏଇଠି ହେବ ଏବଂ କ୍ରିକେଟର ନିଶ୍ଚିତ ଭାବରେ ଜୟ ହେବ। ଗୋଡ଼ାକୁ ସମସ୍ତେ ମନେ ରଖିବେ। ମୋତେ ଥରେ ଯେଉଁଦିନ ଜିତିଥିଲେ, ଥରେ ପିଲାମାନେ ଡାକିଲେ, "ସାର୍, ଆସନ୍ତୁ ଆପଣ, ଆଜି ଆମେ ଯିବୁ ଖେଳିବାକୁ ବଡ଼ ହରିଶପୁର।" ମୁଁ ଭାରି ଖୁସିର ସହିତ ଯାଇଥିଲି। ଏଇଥିପାଇଁ ଯାଇଥିଲି ଯେ ଆମ ପିଲାମାନେ ଜିତନ୍ତୁ ଏବଂ ତାଙ୍କ ଭିତରେ ଗୋଟେ ଏକତା ରହୁ। ଏଥର ଗୋଟେ କପ୍ ଗୋଟେ ଜିତିଲେ, ମୁଁ ଆଗରେ ଥୁଆ ହେଇଛି। ମୋତେ ପ୍ରଥମେ କହିଲେ, "ସାର୍, ଆପଣଙ୍କ ଉଞ୍ଚାରେ ଗୋଟେ କପ୍ ଜିତିଛନ୍ତି।" ମୁଁ ଏତେ ଖୁସି ହେଲି, ମୋ ଉଞ୍ଚାରେ ଗୋଟେ କପ୍ ଜିତିଲେ। ମୁଁ ଦେଖିବାକୁ ଯାଇଥିଲି, ତମେ ସବୁ ଦେଖିନ। ମୁଁ କହିଲି, ମୋ ଉଞ୍ଚାରେ ଗୋଟେ କପ୍ ଆଣିଛନ୍ତି ନା? ହଁ। ମୁଁ ଭାରି ଖୁସି ହେଇଗଲି। ଯାହା ହଉ, କ୍ରିକେଟର ଜୟ ହଉ, ତମ ଭିତରେ ସବୁ ସମ୍ପର୍କ ରହୁ, ଗୋଡ଼ାର ମାନ ବୃଦ୍ଧି କର ଖେଳ ମାଧ୍ୟମରେ ହଉ। କାରଣ ମୁଁ ଜାଣିଛି ସବୁଠାରୁ ଦେଶର ଜାତୀୟତାବୋଧକୁ କ୍ରିକେଟ ସମ୍ଭାଳିଛି ଏବଂ ଯେତେବେଳେ କୌଣସି ସବୁଠି ବିଭେଦ, ଯଦି କ୍ରିକେଟ କଥା ହୁଏ, ସମସ୍ତେ ଏକତ୍ରିତ ହେଇଯାନ୍ତି। ଆଜି ବି ସେଇଆ ଲକ୍ଷ୍ୟ କରୁଛି ଗୋଡ଼ାରେ ଯେ ଏଇ କ୍ରିକେଟ ସମସ୍ତଙ୍କୁ ଏକାଠି କରେଇଛି। ଆଉ ଏ ଆର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ମନ୍ତବ୍ୟ ରଖୁଛି। ଜୟ କ୍ରିକେଟ, ଜୟ ଜଗନ୍ନାଥ, ଜୟ ଉତ୍କଳ।
ଧନ୍ୟବାଦ ସାର୍। ଯାହା ହଉ, ବହୁତ ଭଲ କଥା ପଦେ କହିଲେ ଯେ କି ସମ୍ପର୍କ, ଯାହାକୁ ରଭାଇ କହିଥିଲେ ଯେ ଗୋଡ଼ାରେ ସମ୍ପର୍କ ନାହିଁ ନା, ଗୋଡ଼ା ଲୋକଙ୍କର ନିଶ୍ଚିନ୍ତ ସମ୍ପର୍କ ରହିଛି ଏବଂ ସେ ସମ୍ପର୍କକୁ ନେଇକରି ଆଗେଇ ଚାଲିଛି, ଭାଇଚାରାକୁ ନେଇକରି ଆଗେଇ ଚାଲିଛି। ଏବଂ ତତ୍ପରେ ମୁଁ ଆମର ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଧୁଳେଶ୍ୱର ନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ଆମକୁ କିଛି ଅଭିଭାଷିତ କରିବେ।
ଆଜି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଞ୍ଚାସୀନ ସଭାପତି ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଥିବା ଦୁଇଟି ଟିମ୍ର ସମସ୍ତ ଖେଳାଳିମାନେ, ବିଶେଷ କରି ଏହି ବୃନ୍ଦାବନ ବିହାରୀ କ୍ରିକେଟ କ୍ଲବର ଆୟୋଜକ ବୃନ୍ଦ ଏବଂ କ୍ରିକେଟ ପ୍ରେମୀ ଦର୍ଶକ ଭାଇମାନେ, କହିବାକୁ ତ ବହୁତ ଅଛି, କିନ୍ତୁ ଆଉ କହିହେବନି, ସମୟ ଅତିକ୍ରାନ୍ତ ହେଇଗଲାଣି। କିନ୍ତୁ ମୋତେ ଏତିକି ଆଜି ଖୁସି ଲାଗୁଛି, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ସିଧାସଳଖ ଭାବରେ ବର୍ତ୍ତମାନ ପୁଣି ଥରେ ଆସିଛି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସହିତ ସମ୍ପୃକ୍ତ ହେବା ପାଇଁ। ଏମିତି ସମୟ ଥିଲା 30 ବର୍ଷ ତଳେ ଯେ ମୋ ଅନୁପସ୍ଥିତିରେ କୌଣସି କିଛି କ୍ରିକେଟ ଖେଳ ହେଇପାରୁନଥିଲା ଏ ଗୋଡ଼ାରେ। ଯାହା ହଉ, ସେ ସୌଭାଗ୍ୟ ମୋର ଆଜି। ତେବେ ସମସ୍ତେ କହିଲେଣି, ଯେଉଁମାନେ ବି ଖେଳିବାକୁ ଆସୁଛନ୍ତି, ଯେଉଁମାନେ ଖେଳର ଆୟୋଜନ କରୁଛନ୍ତି, ସମସ୍ତେ ଅଳ୍ପ ବହୁତେ କ୍ରିକେଟ ଖେଳ କାହିଁକି, କ'ଣ ପାଇଁ, ଖାଲି ଖେଳିବା ପାଇଁ, ଜିତିବା ପାଇଁ ନୁହେଁ, ତା ମଧ୍ୟରେ ଅନ୍ତର୍ନିହିତ ଆଉ ବହୁତ ଶ୍ରୀକାନ୍ତ ବାବୁଙ୍କ ହାତରେ ସିକ୍ରେଟ ଜିନିଷ ରହିଛି। ସେଇଟାକୁ ଯେମିତି ଖେଳାଳିମାନେ ବଜାୟ ରଖିବେ। ଖେଳରେ ଜିତିବା ହାରିବାଟା ବଡ଼ ଜିନିଷ ନୁହେଁ। ସବୁବେଳେ ଶୃଙ୍ଖଳା, ନିୟମନିଷ୍ଠ ଏଇ ହେଇକି କ୍ରିକେଟ ଖେଳକୁ ସମ୍ମାନ ଦେଇ, କୁହାଯାଏ କ୍ରିକେଟ ଖେଳ ଏକ ଭଦ୍ରଲୋକର ଖେଳ, ତେଣୁ ସେ ତାକୁ ସମସ୍ତେ ସମ୍ମାନ ଦେବେ। ଏଠି ଖେଳାଳିମାନଙ୍କୁ ମୁଁ ଗୋଟିଏ ଛୋଟିଆ କଥା କହିବି। ସମସ୍ତେ କେବଳ ଟୁ ୱିନ୍, ଖେଳ ଜିତିବା ପାଇଁ ବା ଜିତିବା ପାଇଁ ଚେଷ୍ଟା ନ କରି to be a perfect player, perfect cricketer ତାକୁ ଚେଷ୍ଟା କରିବେ। ଖେଳ ଭଲ ହେବ, ଭଲ ଲାଗିବ, ଛାଏଁ ଛାଏଁ ଜିତାପଟ ଆସିଯିବ। ଆଉ ବିଶେଷ କହୁନି। ଶେଷରେ I am too much delighted to declare the first annual cricket tournament arranged by BBCC open.
ଧନ୍ୟବାଦ ସାର୍। ଯାଅ। ତାଙ୍କୁ ଦିଅ, ତାଙ୍କୁ ଦିଅ କଏନଟା, ତାଙ୍କୁ ଦିଅ କଏନଟା, ତାଙ୍କୁ ଦିଅ। କଲ୍ କରିବେ ଆପଣ। ଏଇଟା ଦେଖିଦିଅ, ହେଡ୍ ଟେଲ୍ ଦେଖିଦିଅ। ହେଲା, ବାସ୍, କଲ୍ କର।
जैसे कि बोरिंग पहले टॉस जीत के गेंदबाजी करने का फैसला लिया है, जैसे कि सही निर्णय या गलत निर्णय में उनके कप्तान से पूछना चाहता हूँ।
ଯାହା ଜଣାଯାଉଛି, ବୋରିକିନା ପଞ୍ଚାୟତର ଦୌଡ଼ା ଟିମ୍ ଟସ୍ ଜିତିଛନ୍ତି ଏବଂ କହୁଛନ୍ତି
ଅପୋଜିଟ ଟିମକୁ ଆପଣ ରୋକିବାକୁ ଚେଷ୍ଟା କରିବେ।
ଦେଖନ୍ତୁ, ଏଠି ଆଗରୁ ଯେତେଥର ମୁଁ ମ୍ୟାଚ୍ ଖେଳିଛି, ପ୍ରଥମ ମ୍ୟାଚ୍ଟି ପ୍ରଥମେ ବୋଲରମାନଙ୍କୁ ଶୁଆଇଛି। ତେଣୁ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ବୋଲିଂ କରିବି ବୋଲି। ତେଣୁ ଆମର ବି ଭଲ ବୋଲର ଅଛନ୍ତି, ଚେଷ୍ଟା କରିବୁ 50ରୁ 60 ରନ୍ ଭିତରେ ରଖିବା ପାଇଁ।
धन्यवाद। जैसे कि बोरिकिना के सलामी कप्तान पहले टॉस जीत के गेंदबाजी करने का फैसला लिया है, यानी कि अनंतपुर क्रिकेट टीम को आमंत्रित किया है पहले बल्लेबाजी करने। କରିବାର ମାନେ ସୁଯୋଗ ପାଇଛନ୍ତି, ଯାହାକି ଆପଣ ଟସ୍ ଜିତିଥିଲେ କଣ କରିବାକୁ ଚେଷ୍ଟା କରିଥାନ୍ତେ?
ବ୍ୟାଟିଂ ମଧ୍ୟ ନେଇଥାନ୍ତେ। ଟସ୍ ଜିତିଥିଲେ ବ୍ୟାଟିଂ ନେଇଥାନ୍ତେ, କାରଣ ଆମେ ଦିବାରାତ୍ର 30 ସର୍କଲ ଖେଳିଛୁ, ଲଙ୍ଗନ ଖେଳିନୁ। ଚେସ୍ କରିବା କଷ୍ଟ ହବ ମୋତେ ଲାଗୁଛି। ସେଇଥିପାଇଁ ପ୍ରଥମ ବ୍ୟାଟିଂ ନେବା ପାଇଁ ନିଷ୍ପତ୍ତି ନେଇଥିଲି, ମଧ୍ୟ ମୋତେ ମିଳିଛି।
ଆଚ୍ଛା, 10 ଓଭରରେ ଆପଣ କେତେ ଟାର୍ଗେଟ ରଖିବେ ବୋଲି ଆପଣଙ୍କର ଆଶା ଅଛି ଏଇ ମଇଦାନରେ?
110 କି 20 ଲକ୍ଷ୍ୟ ଅଛି, ତଥାପି ଦେଖାଯାଉ, ଖେଳ ଅନିଶ୍ଚିତ।
जो कि कहने को कि सुनने को मिला है, जैसे कि अनंतपुर के कप्तान टॉस हारने के बाद भी वही चाहते थे कि वो बल्लेबाजी करे। वो बता चुके हैं कि निर्धारित 10 ओवर में उन्होंने 120 रन का लक्ष्य रखा है। वो क्या कुछ होता है वो तो फिलहाल वक्त ही बताएगा। कहते हैं वक्त ही बाजीगर, वक्त ही सरदार, वक्त ही सब कुछ होता है। में कहीं पे भी जाओ, घोड़ा घोड़ा घोड़ा, ଯାହାକି ଅଲଗା ପ୍ରକାର କରିବାକୁ ଚାରିଆଡ଼େ ଚେଷ୍ଟା କରୁଛି ସେଇ ଘୋଡ଼ା ଟିମ୍। ବଲ୍ ଦେ ଦିଅନ୍ତୁ। इसी बीच बोरिकिना के सलामी प्लेयर मैदान में आ चुके हैं, कुछ डिस्कस करते हुए, जैसे कि क्रिकेट की एक फॉर्मेलिटी होती है वही पूरा करते हुए इस मैदान में, जैसे कि हल्के हल्के चारों तरफ दर्शक आ रहे हैं। प्लेयर को हम कमेंट्री बॉक्स पर बता दूं। सही कहते हैं क्रिकेट जैसे कि एक जेंटलमैन का गेम हो रहा है, जैसे कि क्रिकेट के लेजेंड जैसे कि कपिल देव हो या फिर सचिन तेंदुलकर हो या विराट कोहली, जैसे कि वो पहले ही कह चुके हैं क्रिकेट एक जेंटलमैन का ही गेम होता है। यहाँ पर जो कुछ भी गलत हो उनके कप्तान ही आगे, जैसे कि हमारे एसोसिएशन के मेंबर हो, उन्हीं से बात करेंगे या फिर दोनों अंपायर से, और कोई अलग प्लेयर नहीं आएंगे।
ଭୂପତି।
इसी बीच अनंतपुर के दोनों सलामी बल्लेबाज अभी मैदान में आ चुके हैं।
ଇଏ ହେଇନି କିଛି, ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଆଉ ମୁଁ ବୃନ୍ଦାବନ ବିହାରୀ କ୍ରିକେଟ ଟିମର କି ଏଠିକା ଟୁର୍ଣ୍ଣାମେଣ୍ଟର ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି ଯେ କି ବାଉଣ୍ଡ୍ରିର ଚତୁଃପାର୍ଶ୍ୱରେ ଖେଳି ଯାଆନ୍ତୁ, ଯାହାକି ବଲ୍ ଲେଟ୍ ହେବା ପାଇଁ ଯାହାକି କୌଣସି ସମ୍ଭାବନା ଅଛି, କାହିଁକିନା ବାଉଣ୍ଡ୍ରିଟା ବହୁତ ଛୋଟ, ଯାହାକି ଜଣାପଡୁଛି କି ନାଇଟ୍ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ କାଫି ବଡ଼ ବଡ଼ ଛକା ଲାଗେ। ମୁଁ ସେଥିପାଇଁ ଅନୁରୋଧ କରୁଛି ଯେ କି ପଡ଼ିଆର ଚତୁଃପାର୍ଶ୍ୱରେ ଖେଳି ଯାଆନ୍ତୁ। टूर्नामेंट का ନୂଆ नियम के साथ आधारित किया गया है टूर्नामेंट, जैसे कि फ्लावर बॉल में दो ही खिलाड़ी बाहर रहते हैं, मगर बाउंड्री छोटा होने के कारण एक आप अधिक खिलाड़ी रख सकते हैं। पहले ही पावर।
रहा है। दोनों ही बल्लेबाज, सलामी बल्लेबाज अभी जो फिलहाल स्ट्राइक में है तूफान बाज, जैसे ही उनके नाम में तूफान है, वो अपने टीम के लिए काम में क्या कुछ कर पाते हैं उनके नाम में, लेकिन दम में तूफान। क्या आज वो तूफान बारिश की तरह मचेगी, छक्के चौका की बारिश करेगी, वो तो सिर्फ वक्त ही बताएगा। नॉन स्ट्राइकर में क्या रंजन, क्या नो, बहुत ही बढ़िया कमाल का खिलाड़ी है, कमाल के क्लासिक शॉट खेलते हैं, क्या कुछ कर पाते हैं इस टूर्नामेंट में। अपने कोटे का पहला ओवर दल की तरफ से पहले ओवर गेंदबाजी करेंगे राकेश, जो कि जाने माने ऑलराउंडर है, बड़े बड़े शॉट के लिए भी जाने जाते हैं और नई गेंद में कमाल की स्विंग कराते हैं। जैसे भुवनेश्वर कुमार स्विंग करते हैं, शार्दुल ठाकुर स्विंग करते हैं, उस प्रकार का स्विंग करते हैं राकेश। क्या कुछ कर पाते हैं अपने टीम के लिए। फिलहाल अभी स्ट्राइक में तूफान, दोनों ही सलामी अंपायर। प्ले कह चुके हैं निर्मल प्रसाद साहू। पहले ही बॉल बिल्कुल कैची के साथ कीपर भी चूक गए। बहुत ही बढ़िया गेंदबाजी में पहले से ही बोल रहा था राकेश, जो कि स्विंग भी कराते हैं और रफ्तार भरा गेंद करते हैं। पहले ही गेंद को सम्मान देने की प्रयास, कोई अता पता नहीं। और यहाँ पर हल्की सी बल्ले।